ଆମର ଯେନ୍ ବ୍ୟବହାରିକ ଗଣିତ ଅଛି, ହେଲା, ଇ ବ୍ୟବହାରିକ ଗଣିତଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବୁଝୁଛ କି ନି? ତ ବ୍ୟବହାରିକ ଗଣିତ ଥି ପହଲା ଆମେ କାଣା ପଢ଼ମା? ପହଲା ଆମେ ଶତକଡ଼ା ପଢ଼ମା। କାଣା ପଢ଼ମା?
ଶତକଡ଼ା।
ଶତକଡ଼ା ବେଲେ କାଣା ବୁଝିଛ? 100ରୁ। ଶତକଡ଼ା ଏନ୍ତା ଚିହ୍ନା ଆମେ ଜାନସୁଁ ଯେ ଏଇଟା ଶତକଡ଼ା ଏ କି ନି? ଇତାର ଅର୍ଥ ହେଇଗଲା 100ରୁ। କେତେରୁ?
100ରୁ।
100ରୁ। ହେଲା, ଯେତ୍କି ବେଲେ ପରୀକ୍ଷା ମାନେ ଆସି ପୂର୍ଣ୍ଣ ସଂଖ୍ୟା ଯଦି 100 ଥିବା, ହେଲା, 100ରୁ ମନେ କର ଜଣେ 60 ମାର୍କ ଆନଲା। କେତେ ମାର୍କ ଆନଲା? 60 ମାର୍କ ଆନଲା। ହେଲା, ତ ଆମେ କାଣା କରସୁଁ, ତାକେ 60 ବିଭକ୍ତକ 100 ଲେଖସୁଁ, ହେ କି ନି? ଇତାର ଯଦି ଆମେ ଶତକଡ଼ା କହେମା, ଇଟାକେ ଆମେ ସେ 60 ଶତକଡ଼ା ନମ୍ବର ରଖଲା ବୋଲି ଆମେ କହେସୁଁ, ହେ କି ନି? 100ରୁ 60 ଆନଛେ ବେଲେ 60 ଶତକଡ଼ା ହେଇଯିବା। ଯଦି ପରୀକ୍ଷାଟା 80ରୁ ହେଇଥିତା, ଆଉ 80ରୁ ସେ ମନେ କର 45 ଆନିଥିତା, ଇଟା 45 ଶତକଡ଼ା କହେମା କେଁ? 100ରୁ ହେଲେ କେନ? ଇଟା 100ରୁ ହେ କେଁ? ଇଟା 80ରୁ 45 ହେ ବେଲେ ଇତାର କେନ୍ତା ଶତକଡ଼ା ବାହାର କର୍ମା ଦେଖ। ଇଟାକେ ଆମେ ଯେତ୍କି ବେଲେ ଲେଖମା, 45 ବିଭକ୍ତକ 80 ଲେଖମା। ଲେଖମା କି ନି? 45 ବିଭକ୍ତକ 80 ଲେଖମା। ତ 100ରୁ ଦେଖ, 80ରୁ ଯେତ୍କି ବେଲେ ପରୀକ୍ଷା ହେଇଛି, 80ରୁ ସେ ଆନଛେ 45, 1ରୁ ସେ କେତେ ଆନିଥିତା? 45 ବିଭକ୍ତକ 80, ହେ କି ନି? 100ରୁ ସେ କେତେ ଆନିଥିତା ଗା?
45 ବିଭକ୍ତକ 80 ଗୁଣନ 100।
45 ବିଭକ୍ତକ 80 ଗୁଣନ ଇଟାକେ ଆମେ କାଟି ନେମା, ହେ କି ନି?
100।
ଦେଖ, ତାପରେ 2 ଚଉକା 8, 2 ପଞ୍ଚେ 10। ଆଉ ଯିବା ନାଇଁ ଯେ, କାଏଁ ଥିଲା ଦେଖ, ଇନ 4 ରହିଗଲା, ଉପରେ ଇନ 5 ଅଛି, ଇନ 45 ଅଛି। ଇଟା 4 ଦ୍ୱାରା ବିଭାଜ୍ୟ ନା ହୁଏ, ତ ଇଟା ହେଇଯିବା 45 ଗୁଣନ 5 ବିଭକ୍ତକ 4। 45 ଇଟାକେ ଆମେ କାଣା କରମା? ହରଣ କରିନେମା। ତ ଧର ଦେଖ, ପହଲାକେ ଗୁଣନ କରୁଛେ, 5 ପଞ୍ଚେ 25, 5 5 ଛଅ 20, 2 22, 225 ବିଭକ୍ତକ 4। 225 ବିଭକ୍ତକ 4 କେ ଆମେ କାଣା କରମା? ହରଣ କରମା। 4 ପଞ୍ଚେ 20, 2 5 4 16 24, 1, ଦଶମିକ ବିନ୍ଦୁ ହେଲେ ଶୂନ ଦେସୁଁ, 4 ଦୁନେ 8, 2, ଇନ ଫେର ଶୂନ ଦେମା, 4 ପଞ୍ଚେ କେତେ ହେଇଗଲା?
56.25।
56 ଦଶମିକ ତ ଇତାର ଶତକଡ଼ା କେତେ ବାହାରିଗଲା?
25।
56.25। ଏନ୍ତା ଆମେ ବାହାର କରି ପାରମା, ହେଲା। ଯେତ୍କି ବେଲେ ଆମେ ଶତକଡ଼ା ବାହାର କର୍ମା, 100ରୁ ବାହାର କର୍ମା। ଇଟା ଯେନ୍ତା ଆମେ 80ରୁ 45 ବେଲେ 100ରୁ କେତେ ହେଇଯିବା? 56.25 ହେବା 100ରୁ, ହେଲା। ତ ଇଟାକେ ଆମେ ଶତକଡ଼ା କହେମା, ହେଲା। ବୁଝିପାରିଲ? ଶତକଡ଼ାଟା ଗଲା। ଶତକଡ଼ା ପରେ ଦେଖ, ଶତକଡ଼ା ପରେ ଆମେ ଶତକଡ଼ା ବୃଦ୍ଧି ଓ ଶତକଡ଼ା ହ୍ରାସ କର୍ମା, ହେଲା। ଦେଖ, ଶତକଡ଼ା ଗଲା। ଶତକଡ଼ା ପରେ ଶତକଡ଼ା ବୃଦ୍ଧି, ତାର ଗୋଟେ ସୂତ୍ର ଅଛି, ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ ହେଲା। ଇଟା ଶତକଡ଼ା ବୃଦ୍ଧିର ସୂତ୍ର, ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100। ମନେ କର ଜ୍ୟୋତି ଗ୍ରୀଷ୍ମ ଛୁଟି ପୂର୍ବରୁ 45 କିଲୋ ଥିଲା, ଗ୍ରୀଷ୍ମ ଛୁଟି ପରେ, ଏଟା ଛୁଟି ପୂର୍ବରୁ ହେ କି ନି ବୋ? ପୂର୍ବରୁ 45, ପରେ ମନେ କର ସେ 48 କିଲୋ ହେଲା। ହଁ, କାଇଁଟା କିଲୋ ମାନେ କେଜି, କିଲୋ, ହଁ, କିଲୋଗ୍ରାମ କି ଗ୍ରାମ ହେଲା। ଦେଖ, 45 ଥିଲା, 48 ହେଇଗଲା ବେଲେ ତାର ବୃଦ୍ଧି କେତେ ହେଲା? ବୃଦ୍ଧି ସମାନ ପୂର୍ବରୁ ଆଉ ପରେ ହେଇଥିଲା 48, ପୂର୍ବରୁ ଥିଲା 45। ବୃଦ୍ଧି ବିଯୋଗ କରିନେମା, 48 ତ 45, 3। ବୃଦ୍ଧି କେତେ ହେଲା? 3 କିଲୋଗ୍ରାମ ତାର ବୃଦ୍ଧି ହଉଛି। ଖାଇଛେ, ପିଇଛେ, ଶୋଇଛେ। ହେ କି ନି? 3 କିଲୋଗ୍ରାମ ସେ ଏନ୍ତା ହେଇଛେ। ବେଲେ ଆମେ କାଣା ବାହାର କରମା? ତାର ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧି ସମାନ ଶତକଡ଼ା ବୃଦ୍ଧି। ବୃଦ୍ଧି କେତେ?
V।
ବିଭକ୍ତକ ମୂଳ ପରିମାଣ ମୂଲ୍ୟ କେତେ ଥିଲା?
45।
45 ଗୁଣନ 100।
100।
ଇ ସୂତ୍ର ଦି ପକେଇନେମା, ଘିଡ଼ିସ୍ ନୁ ବାହାରି ଯିବା। ଦେଖ, ଇଟା କଟିଯିବା, 3 ଏକେ 3, 3 ପଞ୍ଚେ 15। ଇଟା ଏଛେନ୍ ହେଇଯିବା 5 ତିଆ 15, 5 ଦୁନେ 10, 5 ଶୂନେ 0। ଇଟା କେତେ ହେଇଗଲା? 20 ବିଭକ୍ତକ 3 ହେଇଗଲା। 20 ବିଭକ୍ତକ 3 କେ ଆମେ କାଣା କରିନେମା? ଦଶମିକ ସଂଖ୍ୟାରେ ପ୍ରକାଶ କରିନେମା। ତ ଆମେ କାଣା କରମା? 20 ହରଣ 3, 3 ଷୋହ 18, 2, ଦଶମିକ ବିନ୍ଦୁ ଦେଲା 0, 3 ଷୋହ 18। ଏନ୍ତା ହେଇଥିଲେ ଯିବା ଏଇଟା, ଆଇ କି ନି? ତ କେତେ ହେଇଗଲା? 6.66666666 ବାହାରିଲା। ହେଲା ଶତକଡ଼ା ବୃଦ୍ଧିଟା। ତାର କେତେ ବୃଦ୍ଧି ହେଇଛି? ତାର ଶତକଡ଼ା ବୃଦ୍ଧି ହେଲା 6.66666666, ତାର ଶତକଡ଼ା ବୃଦ୍ଧି ହେଲା। ଆମର ଏଇ ଯେନ୍ ସୂତ୍ର ଅଛି, ଇ ସୂତ୍ରକେ ଆମେ ସୋର କରମା ଆଉ ସୂତ୍ର ଠିକ ପଲେ ପଲେ ପକେଇନେମା। ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100। ବୁଝିହେଲା? ହଁ। ସେ ପ୍ରଥମରୁ ପୂର୍ବରୁ ଗ୍ରୀଷ୍ମ ଛୁଟି ପୂର୍ବରୁ 45 ଥିଲା, ପରେ ହେଇଗଲା 48, 3 କିଲୋ ତାର ବୃଦ୍ଧି ହେଇଗଲା। ବୃଦ୍ଧି ବିଭକ୍ତକ ମୂଳ ପରିମାଣ ବେଲେ ମୂଳ ଯେତିକି ଥିଲା ଗୁଣନ 100। ସହଜ କି ନି? ସୂତ୍ରକେ ଆମେ ମନେ କରମା, ସୂତ୍ରଟା ସୋର ହେଲେ ଘିଡ଼ିସ୍ ହେଲା। ଇଟା ତ ଗଲା ଶତକଡ଼ା ବୃଦ୍ଧି। ତାରପରେ ଶତକଡ଼ା ହ୍ରାସ ଅଛେ। ହେଲା, ଇଟା ଦେଖ, ବୃଦ୍ଧି ହେଇଥିଲା ବୋଲେ ବୃଦ୍ଧି ହେଇଥିଲା। ଶତକଡ଼ା ହ୍ରାସର ସୂତ୍ରକେ ଦେଖ, ହ୍ରାସ ବିଭକ୍ତକ ମୂଳ ପରିମାଣ ଗୁଣନ
100।
ହ୍ରାସ ବେଲେ କାଣେ? କମି ଯିବାରଟା ଆଏ କି ନି? ହଁ। ଦେଖ, ଗୁଟେ ଉଦାହରଣ ମୁଇଁ ତମକୁ ବତେଇ ଦଉଛେଁ। ଗୁଟେ ବସ୍‌ରେ ପହେଲାନୁ କେତେ ଜଣ ଯାଉଥିଲେ? 30 ଜଣ ଯାଉଥିଲେ। କେତେ ଜଣ ଯାଉଥିଲେ ଗୋ? 30 ଜଣ। ଗୁଟେ ବସ୍‌ରେ ଫାଷ୍ଟ ଯାଉଥିଲେ 30 ଜଣ। ହେଲା, କିଛି ଦୂର ଯିବା ପରେ ସେନୁ ମନେକର ଛଅ ଜଣ ଓହ୍ଲେଇ ପଡ଼ିଲେ, ଛଅ ଜଣ ଉତରି ଗଲେ, ବସ୍ ଓହ୍ଲେଇ ପଡ଼ିଲେ। ହେଲା, ତ ଶତକଡ଼ା ହ୍ରାସ କେତେ ହେଲା? କେତେ ଜଣ ଶତକଡ଼ା ହ୍ରାସ ହେଲା? ଶତକଡ଼ା ହ୍ରାସ ଦେଖ, ପ୍ରଥମେ ଯାଉଥିଲେ 30 ଜଣ, କିଛି ଦୂର ଯିବା ପରେ ଛଅ ଜଣ ଓହ୍ଲେଇ ଗଲେ। ଶତକଡ଼ା କେତେ ଓହ୍ଲେଇଲେ? ଶତକଡ଼ା ହ୍ରାସ ହେଲା। ତ ଆମେ ସୂତ୍ର ଜାଣିଛୁ, ହ୍ରାସ ବିଭକ୍ତକ କାଣେ? ମୂଳ ପରିମାଣ, ମୁପ ଗୁଣନ 100, ଆଏ କି ନି? ମୂଳ ପରିମାଣ ଗୁଣନ 100। ତ ଇ ସୂତ୍ର ବି ସିଧା ପକେଇମା। ଦେଖ, ଛଅ ଜଣ ଓହ୍ଲେଇଲେ, ଛଅ ଜଣ କମିଗଲେ ସେନୁ, ବେଲେ ହ୍ରାସ କେତେ ହେଲା? 6। ମୂଳ ପରିମାଣ କେତେ ଜଣ ଥିଲେ? 30 ଜଣ, ଗୁଣନ 100। ଦେଖୁଁ ଯେନ୍ 6 କେ 6, 6 ପଞ୍ଚେ 5 ଦୁନେ 5 ଶୂନେ। କେତେ ଶତକଡ଼ା? କେତେ ଶତକଡ଼ା ବାହାରିଲା? 20 ଶତକଡ଼ା ହେଲା। ଶତକଡ଼ା ହ୍ରାସ କେତେ ହେଲା? 20। 30 ଜଣରୁ ଛଅ ଜଣ ଓହ୍ଲେଇଲେ, ତ ଏଇଟା କାଣା ହେଲା? କମିଗଲା। ସେଟା କମିଗଲେ କାଣା ଆସି? ହ୍ରାସ, କମିଯିବା। ଶତକଡ଼ା ହ୍ରାସ ବାହାର କରମା, ହ୍ରାସ ବିଭକ୍ତକ ମୂଳ ପରିମାଣ ଗୁଣନ, ସିଧା ସୂତ୍ର ପକେଇଦେଲା। ହେଲା, ବୁଝିହେଲା? ଇଟା ଗଲା ଶତକଡ଼ା ହ୍ରାସ। ଦେଖ, ଇ ଦୁହି ସୂତ୍ର ଯେନ୍ତା ଏ ସମାନ, ଶତକଡ଼ା କ୍ଷତି, ଶତକଡ଼ା ଲାଭ। କ୍ଷତି ବେଲେ ଦେଖ, ଏଇନା ଶତକଡ଼ା କ୍ଷତି କହିଛି।